ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ଦାସ ବ୍ଲଗ ଚ୍ୟାନେଲ କେ ସ୍ୱାଗତ ହେ। ଯେନ୍ ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରନ୍, ସବସ୍କ୍ରାଇବ କରିଦଉନ୍, ବେଲ୍ ଆଇକନ୍ କେ ଦବେଇ ଦଉନ୍, କାଲେ ଆଗକେ ଯେନ୍ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ନିକେ ପହଞ୍ଚି ଯିବା। ଆଉ ଡେଲି ଲାଇଫର ମୋର ସବୁ ଜିନିଷ ଦେଖଉଛେ। ଆଉ ମୁଇଁ ଗୋଟେ ହାଉସ ୱାଇଫ ହେ, ତାର ସାଙ୍ଗେ ସର୍ଭିସ କରସି। ଆଉ ଏଇଟା ବ୍ଲଗିଂ ଚ୍ୟାନେଲ ଖୋଲିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ତ ମୁଇଁ ତ ଏମିତି ବାହାରକେ ଯେନ୍ ଯାଉଛେ ସେଟା ମାନେ ଆପଣଙ୍କୁ ଦେଖଉଛେ। ଆଉ ବେଶୀ ଟାଇମ୍ରେ ତ ମୁଇଁ ଘରେ ହିଁ ରହେସି। ତ ହାଉସ ୱାଇଫ ଗୋଟେ ଯାହା କାମ କରସି, ରନ୍ଧା ବଢ଼ା, ଯାହା ଆହୁରି ବି ଯେନ୍ କାମ ମାନେ ଅଛି ସେଟା ଆପଣମାନଙ୍କୁ ଦେଖାସି। ତ ଯଦି ଭଲ ଲାଗ୍ସି ହେଲେ ଆଗକେ କଣ୍ଟିନ୍ୟୁ କରବି, ଆଉ ଯଦି ଭଲ ନାଇଁ ଲାଗବାର ଆଉ କେନ୍ତା କେନ୍ତା ଟାଇପ୍ର ଦେଖାଲେ ଭଲ ଲାଗତା ସେଟା ବି କମେଣ୍ଟ କରିକିରି ବତାବେ। ତ ଆଜି ମୁଇଁ ଦେଖାମି ଆପଣମାନଙ୍କୁ ମୋର ଜୁଏଲାରୀ କଲେକ୍ସନ ପାର୍ଟ 1 ତ ଦେଖେଇଥିଲି, ଆଜି ଦେଖାମି ପାର୍ଟ 2। ବେଶୀ କିଛି ତ କଲେକ୍ସନ ନାଇଁନ, ଆଜି ମୁଇଁ ଇୟରିଂ କଲେକ୍ସନ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା ଆଉ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଗୋଟେ ଲମ୍ବା ବାଲା ଇୟରିଂ। ଏଇଟା ମୁଇଁ ପୁରୀନୁ ଘିନିଥିଲି, ବହୁତ ଲମ୍ବା ହେଇଯାଉଛି, ବାକି ସାର୍କୁ ଲମ୍ବା ଲମ୍ବା ଏନ୍ତାଟା ପସନ୍ଦ, ସେଥିଲାଗି ଆନି ପକାଲି। ଆଉ ଏଇଟା ଗୋଟେ ଦୁଲ ଫୁଲ, ଏଇଟା ମୁଇଁ ମୋର ମ୍ୟାରେଜ ଟାଇମ୍ରେ କିଣିଥିଲି, ମାନେ ମ୍ୟାରେଜ ଟାଇମ୍ରେ କିଣିଥିଲି, ଏଇଟା ପିନ୍ଧିଥିଲି ପାର୍ଟିରେ ବି। ଆଉ ଏଇଟା ଦେଖୁନ୍ ଗୋଟେ ଶଙ୍ଖର, ଏଇଟା ବି ପୁରୀରେ କିଣିଥିଲି। ଏଇଟା ବେଶୀ ଦାମ ନୁହେଁ, 20 ଟଙ୍କା। ଆଉ ଏଇଟା ଦେଖୁନ୍, ପୁରା ସିମ୍ପଲ, ଭଲ ଲାଗ୍ସି ଏଇଟା। ଏଇଟା ପୁରୀରେ କିଣିଥିଲି, ଏଇଟା ବାକି ସାର୍କର ଚଏସ୍ ହେ। ଆଉ ଏଇଟା ଦେଖୁନ୍, ରାନୀ କଲରର, ଏଇଟା ବି ମୁଇଁ ପୁରୀରେ କିଣିଥିଲି। ପୁରୀକେ ଯେନ୍ ଯାଇଥିଲି ବହୁତ ସାମାନ କିଣି ପକେଇଥିଲି, କାହିଁକି ଏନ ବହୁତ କମ୍ କମ୍ ଦାମରେ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଥିଲା। ଆଉ ଏଇଟା ତ ଜାଣିଥିବେ, ଏଇଟା ଜିନ୍ସ ଫିନ୍ସରେ ପିନ୍ଧିଲେ ବେଶୀ ଭଲ ଲାଗ୍ସି। ଏଇଟା ମ୍ୟାରେଜ ଆଗରୁ ମୁଇଁ କିଣିଥିଲି, ଚୁଡ଼ି ଏଇଟା। ବାକି ସାର୍କୁ ଏନ୍ତା ଟାଇପ୍ର ବହୁତ ପସନ୍ଦ, ଏନ୍ତା ବଡ଼ ବଡ଼ଟା ସବୁ। ବାକି ମତେ ଲାଜ ଲାଗ୍ସି ତ ମୁଇଁ ଆଉ ନୁହେଁ ପିନ୍ଧେ କେବେ, ବିହା ଆଗରୁ ପିନ୍ଧୁଥିଲି। ଏଇଟା ବି ସେ ଟାଇପ୍ର ଗୋଟେ, ଏଇଟା ସୁନ୍ଦରଗଡ଼ରେ ଗୋଟେ ପଲ୍ଲୀଶ୍ରୀ ମେଳା ଆସିଥିଲା, ଏନୁ କିଣିଥିଲି ମୁଇଁ। ଏଇଟା ବି ସାର୍କର ପସନ୍ଦ। ଆଉ ଏଇଟା ଦେଖୁନ୍, ଗୋଲ୍ଡେନ ଉପରେ ଗ୍ରୀନ କଲରର ମାନେ ଷ୍ଟୋନ୍ ଲାଗିଛେ। ଏଇଟା ମୁଇଁ ଧନୁଯାତ୍ରାରେ କିଣିଥିଲି। ଧନୁଯାତ୍ରାରେ ତ ଜାଣିଥିବେ ବହୁତ ମାନେ ଠିକ୍ ଠିକ୍ ରେଟ୍ରେ ବଢ଼ିଆ ବଢ଼ିଆ ଜିନିଷ ମିଳି ଯାଏସି। ତ ଏଇଟା ତ 2 ବରଷ ହେଲାନ ଧନୁଯାତ୍ରା ବନ୍ଦ, ଇଥର ଲାଗୁଛେ ହେବା ବୋଧେ, ମାନେ 2023ରେ। ଏଇଟା ଦେଖୁନ୍ ଗୋଟେ ରେଡ୍ କି ନାଇଁ, ମାନେ ମେରୁନ୍ କଲରର ଏଇଟା। ଏଇଟା ମୁଇଁ ସୁନ୍ଦରଗଡ଼ର ଯେନ୍ ପଲ୍ଲୀଶ୍ରୀ ମେଳା କହୁଛେ ଏନ କିଣିଥିଲି। ଆଉ ଏଇଟା ବି ମୁଇଁ ପୁରୀରେ କିଣିଥିଲି। ଯେନ୍ମାନେ ପୁରୀ ଯାଇଥିବେ ତ ଜାଣିଥିବେ, ମାନେ କମ୍ କମ୍ ଦାମରେ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଳି ଯାଏସି। ଆଉ ଏଇଟା ଦେଖୁନ୍ ଗୋଟେ ଯେନ୍ ଧାଗାର, ଏଇଟା ମୁଇଁ ଆମର କାଳୀ ପୂଜାରେ ରେଙ୍ଗାଲି କ୍ୟାମ୍ପରେ କିଣିଥିଲି ଏଇଟା। ବାକି କିଣିଲା ପରେ ଥରେ କି ଦୁଇଥର ପିନ୍ଧିଛେ, ଆଉ ନାଇଁ ପିନ୍ଧେ ଏଇଟା। ଆଉ ଏଇଟା ଗୋଟେ ଦେଖୁନ୍ ଛୋଟ ଦୁଲ ଫୁଲଟେ, ଏଇଟା ବି ସୁନ୍ଦରଗଡ଼ର ପଲ୍ଲୀଶ୍ରୀ ମେଳାରେ କିଣିଥିଲି। ଏଇଟା ମା କିଣି ଦେଇଥିଲେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ମୁଇଁ ଧନୁଯାତ୍ରାରେ କିଣିଥିଲି।
ଆଉ ଏଇଟା ଦେଖୁନ୍, ବ୍ଲାକ୍ କଲରର ଦୁଲଫୁଲ। ଏଇଟା ବାକି ସାର୍କର ଚଏସ୍ ହେ। ଆଉ ଏଇଟା ଗୋଟେ ଗ୍ରୀନ କଲର ଆଉ ତଲେ ହ୍ୱାଇଟ୍ ହ୍ୱାଇଟ୍ ମୋତି ଲାଗିଛେ ଦୁଲଫୁଲ। ଏଇଟା ଧନୁଯାତ୍ରାରେ କିଣିଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସୁନ୍ଦରଗଡ଼ର ହେଇ ଯେନ୍ ପଲ୍ଲୀଶ୍ରୀ ମେଲା କହୁଛେ, ହେନ ହିଁ କିଣିଥିଲି। ଯାତ୍ରା ମାନକେ ହିଁ ଏଇ ଟାଇପ୍ର କଲେକ୍ସନ୍ ମାନେ ବେଶୀ ମିଲସି, ବେଶୀ କଲେକ୍ସନ୍ ଭେରାଇଟିର ଆଉ କମ୍ ଦାମରେ ମିଲସି। ଆଉ ଆପଣ ଯଦି ଫେନ୍ସି ଷ୍ଟୋର ଦୁକାନକେ ଯଦି ପଲେଇ ଗଲେ, ଷ୍ଟେସନାରୀ ଦୁକାନକେ, ହେଲେ ଇ ଜିନିଷ ମାନେ ବହୁତ ବହୁତ ରେଟ୍ରେ ସେମାନେ ବିକସନ୍। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ଏ ଯାତ୍ରାନୁ କିଣିଥିଲି ସୁନ୍ଦରଗଡ଼ନୁ, ବାକି ଏଇଟା ସାର୍ ପସନ୍ଦ କରିଥିଲେ। ଏଇଟା ବି ଧନୁଯାତ୍ରାରେ କିଣିଥିଲି। ଦେଖୁନ୍, ମୟୂର ଟାଇପ୍ର ହେଇକରି ଏଇଟା। ଗୋଲ୍ଡେନ କଲର ଉପରେ ଅଛି। ଆଉ ଏଇଟା ଆକ୍ଚୁଆଲି ଡିପ୍ ବ୍ଲୁ କଲର ପୁରା, ଆଉ ସାଇଡ୍ ସାଇଡ୍ରେ ହ୍ୱାଇଟ୍ ହ୍ୱାଇଟ୍ ମୋତି ଲାଗିଛି। ମତେ ବହୁତ ପୁରୁଣା ହେଇଗଲାନ। ଏଇଟା ଗୋଟେ ଦେଖୁନ୍, ସିମ୍ପଲ ବାଲା ପୁରା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ମୁଇଁ ବିଗ ବଜାରରେ କିଣିଥିଲି ଏଇଟା। ଏମିତି ଦୁଲ ଫୁଲଟା ହିଁ ବେଶୀ ଭଲ ଦିଶସି, ତ ହେଥିଲାଗି ମୋର୍ ପାଖେ ଦୁଲ ଫୁଲ ବେଶୀ ଅଛି। ଏଇଟା ଦେଖୁନ୍, ମୟୂର ନାଇଁ, ବଟରଫ୍ଲାଏ ଗୋଟେ, ଆଉ ତାର ତଲେ ଏମିତି ଡିଜାଇନ ହେଇଛି। ଆଉ ଏଇଟା ଗୋଟେ ଦେଖୁନ୍, ପୁରା ସିମ୍ପଲ ବାଲା ବ୍ଲାକ୍ କଲର ଗୋଟେ। ଆଉ ଏଇଟା ଗୋଟେ ଗୋଲ୍ଡେନ କଲରର, ମାନେ ଯେନ୍ ଗ୍ୟାରେଣ୍ଟି ବାଲା। ଏଇଟା ମା କିଣିଥିଲେ, ମତେ ଦେଇଛନ୍। ଆଉ ଏଇଟା ହଉଛି ପୁରା ଦେଖିଲେ, ଯିଏ ବି ଦେଖିଲେ କହେସନ୍ ସୁନାର ବୋଲିକିରି, ବାକି ସୁନା ନୁହେଁ, ଏଇଟା ଗ୍ୟାରେଣ୍ଟି ବାଲା ଏ ଦୁଲ ଫୁଲ। ଆଉ ଏଇଟା ମୁଇଁ ଯେନ୍ ସମ୍ବଲପୁରୀ ଡାନ୍ସ କଲା ବେଲେ ଦୁଲ ଫୁଲ ପିନ୍ଧବାର୍କେ ପଡ଼୍ସି, ତ ହେତେବେଲେ ମୁଇଁ କିଣିଥିଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଯିଏ ଦେଖିଲେ ସୁନା କହେସନ୍, ବାକି ଏଇଟା ଗ୍ୟାରେଣ୍ଟି ୱିଥ୍ ଗୋଲ୍ଡ ଏ, ମାନେ ଯେନ୍ ଏଥିରେ 1 ଗ୍ରାମ ଗୋଲ୍ଡ ମିକ୍ସ ଅଛି। ଆଉ ଏଇଟା ସୁନ୍ଦରଗଡ଼ର ଗୋଟେ ଦୋକାନରେ ମୁଇଁ କିଣିଥିଲି। ସେନ ଆପଣ ଯେତ୍କି ଗ୍ରାମ ଗୋଲ୍ଡର ମିକ୍ସ ଜିନିଷ ଖୋଜିବେ, ସେ ଟାଇପ୍ର ସବୁ ପାଇଯିବେ। ଯେନ୍ତା ରାନୀ ହାର ହେଲା, ଯେନ୍ ଚୁଡ଼ ହେଲା, ସବୁ ସେନ ମାନେ ଏମିତି ଯେତେ ଗ୍ରାମର ଗୋଲ୍ଡ ମିକ୍ସର ଆପଣ ମାଗବେ, ସେଇ ହିସାବରେ ସେମାନେ ରେଟ୍ ଲଗାସନ୍। ଆଉ ଏଇଟା ତାର ମାଲି। ବାକି ରଖି ରଖି ଟିକେ କଲରଟା ଅଲଗା ହେଇଗଲାନ। ତ ଏତ୍କି କଲେକ୍ସନ ହେ, ଆଉ ଏତ୍କି ନ ରଖିଛେ। ଆଉ ବେଶୀ ନାଇଁ ଘିନବାର୍ ଇଥି ଲାଗି, ଘିନବାର୍ ଲାଗି ଇଚ୍ଛା ଲାଗ୍ସି, ବାକି ଘିନବେ ଖାଲି ଗଦାବେ, ଆଉ ଯଦି ପିନ୍ଧବେ ନାଇଁ ବେଲେ ସେଟା ରହି ରହି ଫେର୍ ମୁର୍ଚା ଖାଇଗଲା ଏନ୍ତା ଦେସି। ତ ହେଥିଲାଗି ବେଶୀ ନାଇଁ ରଖି, ଏତ୍କି ହିଁ ଅଛି।
ଆଉ କାଲି ଇଚ୍ଛା ହେଲା ତ ଜଗନ୍ନାଥ ମନ୍ଦିର ଦୁହେଁ ବାହାରିଥିଲୁ ସନ୍ଧ୍ୟାରେ ଏଇଟା ଦର୍ଶନ କରବାର୍ ଲାଗି। ଏଇଟା ଦେଖୁନ୍ କାଁସବାହାଲର ରେଲୱେ ଷ୍ଟେସନ, ବାକି କାମ ଚାଲିଛି ଏବେ ଇନ। ମନ୍ଦିରକେ ଯଦି ଆଳତି ଟାଇମ୍ରେ ପହଞ୍ଚିଯିବେ ବେଲେ ବହୁତ ଭଲ ଲାଗ୍ସି, କାହିଁଲାଗି ନନାମାନେ ବହୁତ ଭଲସେ ପୂଜା କରସନ୍ ପୁରା। ଆଉ ଟିକେ ଟାଇମ୍ ପାଇଲି ତ ଏଇଟା ମୁଇଁ ବ୍ଲିଚ୍ କରୁଛେଁ। ଆଉ ସାର୍ ଆଜି 12 ବଜେ ଖାଇ ଆସିବି ବୋଲି କହିଥିଲେ, ତ ସେଇ ହିସାବରେ ମୁଇଁ ସକାଲେ ଜଲ୍ଦି ରନ୍ଧା ସାରି ଦେଇଥିଲି ନ। ବାକି ଫେର୍ ଫୋନ୍ କଲେ ଯେ ନାଇଁ, 1 ବଜେ ଆଡ଼େ ଯିମି, ଇହାଦେ ଟାଇମ୍ ନାଇଁ ହୁଏ କହିକିରି। ତ କାଣା କର୍ମି ବେଟା, ହେଥିଲାଗି ଟାଇମ୍ ଟିକେ ପାଇଲି ତ ବ୍ଲିଚ୍ ଟିକେ କରିଦିଆ କହିଲି। ଆଉ ଫ୍ରି ଟାଇମ୍ ନାଇଁ ଥିଲେ ଏଇସବୁ ଜିନିଷ୍ କରି ନାଇଁ ହୁଏ। ଏଇଟା ମୁଇଁ ରିଲାଏନ୍ସ ଯାଇଥିଲି ଆରେ ଥର, ତ ହେତେବେଲେ ଏଇଟା ଆନିଥିଲି ଗୋଟେ ପ୍ୟାକେଟ୍, ଥରେ ୟୁଜ୍ କରିଥିଲି ଆଉ ଟିକେ ଏଇଟା ଥିଲା। ଆଉ ଏଇଟା ମୁଇଁ ବ୍ଲିଚ୍ ବିହା ପରେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ, ଏତ୍କି ଦିନ ଯାକ ନାଇଁ କରିଥାଇ ମୁଇଁ। ହଁ, ଏଇଟା 15 ମିନିଟ୍ ବାଦ ଏଇଟା ମୁଇଁ ଦେଖୁନ୍ କଟନ୍ ଟାୱେଲ୍କେ ଉଦା କରିକିରି ପୁଛୁଛେ, ଆଉ ପୁଛିକିରି ହାଲକା ଥଣ୍ଡା ପାଣିରେ ଟିକେ ଧୋଇଦେବେ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗଲା ହେଲେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ କେ ଦବାବା ବୋଲି ନାଇଁ ଭୁଲବେ। ମୋର୍ ସାଙ୍ଗେ ଏନ୍ତା ମୋର୍ ଫ୍ୟାମିଲି ମେମ୍ବର ହେଇକିରି ରହିଥାଉନ୍। ଆଗକେ ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ଦେଖାମି। ତ ଆଜି ଲାଗି ଏତ୍କି ରହୁଛେ। ନମସ୍କାର, ଟାଟା।